ପୂର୍ବ ଭିଡ଼ିଓରେ ଆପଣମାନେ ସମସ୍ତେ ଦେଖିଥିଲେ, ଆମେ ଆସିକି ପହଞ୍ଚି ଯାଇଥିଲୁ ପୁରୀରେ। ହୋଟେଲରେ ପହଞ୍ଚି ସାରିଲା ପରେ ଫ୍ରେଶ୍ ହେଇକି ଆମେ ଚାଲି ଯାଇଥିଲୁ ଛାତ ଉପରର ଭ୍ୟୁ ଏନ୍ଜୟ କରିବା ପାଇଁ। ପାଖରୁ ମନ୍ଦିର ଦେଖିକି ଏତେ ଖୁସି ଲାଗିଲା, ଯେମିତି ଲାଗିଲା କି ସାକ୍ଷାତ ଆମେ ଜଗା ଦର୍ଶନ ଏଇଠି ହିଁ କରିଦେଲୁ। ଆଉ ସାଇଡ୍ରେ ସମୁଦ୍ର ଭ୍ୟୁକୁ ଏନ୍ଜୟ କରିକି ଆମେ ଚାଲି ଯାଇଥିଲୁ ହୋଟେଲକୁ ପୁଣି ଥରେ, କାହିଁକି ନା ପେଟରେ ମୂଷା ଦୌଡୁଥିଲା। ଖାଇବା ରେଡି ଥିଲା ହୋଟେଲ ରୁମ୍ରେ, ତ ଆମେ ଅର୍ଡର କରିଥିଲୁ chicken fried rice, chicken biryani, ପାମ୍ପଡ଼, ମସରୁମ୍, ମାଛ ବେସର। ଏତେ ସବୁ ଖାଇବା ଦେଖିକି ଆପଣମାନଙ୍କୁ ଲାଗୁଥିବ ନା ଆମେ ହଜମ କରିପାରୁନୁ। ଠିକ ଜାଣିଛନ୍ତି। ସେଥିପାଇଁ ଆମେ ଅର୍ଡର କରିଦେଇଥିଲୁ ମସାଲା କୋଲ୍ଡ ଡ୍ରିଙ୍କସ୍ ଏଜ୍ ୟୁଜୁଆଲ। ସୋ ମସାଲା କୋଲ୍ଡ ଡ୍ରିଙ୍କସ୍ ପିଇ ପିଇ ମୁଁ ଟିକେ ନ୍ୟୁଜ୍ ଦେଖୁଥିଲି, କାହିଁକିନା ସବୁ କିଛିର ଖବର ନିହାତି ରଖିବା ଦରକାର, ଯେହେତୁ ଆମେ ଟ୍ରାଭେଲିଂ କରୁଛୁ। ଖାଇବାକୁ ପୁରା ଭଲ ଭାବରେ ହଜମ କରିସାରିଲା ପରେ ଆମେ ଚାଲିଲୁ ପୁଣି ଥରେ ସମୁଦ୍ର ଭ୍ୟୁ ଏନ୍ଜୟ କରିବା ପାଇଁ। ସେଥିରେ ଫଟୋ ରିଲ୍ସ ବନେଇକି ଟିକେ ପେଟକୁ ଭରିଦେଲୁ ଖୁସିରେ। ତାପରେ ଚାଲିଲୁ ମାର୍କେଟ ଏକ୍ସପ୍ଲୋର କରିବା ପାଇଁ। ସେଇଟା ଆପଣମାନେ ନେକ୍ସଟ ବ୍ଲଗରେ ଦେଖିବା ପାଇଁ ପାଇବେ। ତା ଆଗରୁ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ନହେଲେ ସବୁ କିଛି ବ୍ଲଗ ମିସ୍ କରିଦେବେ। ବାଇ।